ଥିଲା ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ। ସାମ୍ନାକୁ ଆସିଲା ବିସ୍ଫୋରଣର ସିସିଟିଭି ଫୁଟେଜ। ମାତ୍ରା ଏତେ ଥିଲା ଯେ ସାରା ଅଞ୍ଚଳ ହୋଇଯାଇଥିଲା ଆଲୋକିତ। 15 ସେକେଣ୍ଡର କ୍ଲିପ୍ରେ ଦେଖିବାକୁ ମିଳିଛି ବିସ୍ଫୋରଣ ଲାଇଭ୍ର ଚିତ୍ର। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚିତ୍ର। ବ୍ଲାଷ୍ଟ ହେବା ଆଗରୁ ବିଭିନ୍ନ ସ୍ଥାନକୁ କାରରେ ଯାଇ କରିଥିଲେ ରେକି। 2 ବର୍ଷ ଧରି ଚାଲିଥିଲା ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ। ଗିରଫ ମହିଳା ଡାକ୍ତର ସାହିଲ ସହିତ କଲେ ଖୁଲାସା। ମାମଲାରେ 15 ଗିରଫ। ଆଉ ଦିନକ ପରେ ବାହାରିବ ନୂଆପଡ଼ା ଫଳ। ନିର୍ବାଚନ ଜିତିବା ପାଇଁ ଦମ୍ଭ ଦେଖାଇଲେଣି ସବୁ ରାଜନୈତିକ ଦଳ। ପ୍ରମିଳା କହିଲେ, ସବୁ ଠିକ୍ ଥିଲେ 10,000 ଭୋଟରେ ଜିତିବୁ। ବିଜେଡି ପରାଜୟ ବାହାନା ଦେଖାଇବା ପାଇଁ ପ୍ରାକ୍ଟିସ କରିଛୁ କହିଲା ବିଜେପି। ଆଉ ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରାର ଅବଧି। ଅବଧି ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଘୋଷଣା। ଆଜି ପରିବର୍ତ୍ତେ ଆସନ୍ତାକାଲି ଉଦଯାପିତ ହେବ ଐତିହାସିକ ବାଲିଯାତ୍ରା। ବ୍ୟବସାୟୀମାନଙ୍କର କାରବାରକୁ ନଜର ରଖି ସମୟ ବୃଦ୍ଧି ଘୋଷଣା। ଆସନ୍ତା 18ରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ସମ୍ମିଳନୀ। ଲୋକସଭା କନଭେନସନ ସେଣ୍ଟରରେ ହେବ ଦୁଇଦିନିଆ ସମ୍ମିଳନୀ। ସମସ୍ତ ରାଜସ୍ୱ ଡିଭିଜନାଲ କମିଶନର ଆଉ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କଲା ସାଧାରଣ ପ୍ରଶାସନ ବିଭାଗ। ଡିସେମ୍ବର 9ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ସମୀକ୍ଷା। ତ୍ରୁଟିଶୂନ୍ୟ ମ୍ୟାଚ୍ ଆୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଓଡ଼ିଶାରେ କୁଖ୍ୟାତ ଠକକୁ ବାନ୍ଧିଲା ଦିଲ୍ଲୀ ସିବିଆଇ। ରାଜସ୍ଥାନରୁ ଗିରଫ ହେଲେ ଓଡ଼ିଆ ଠକ ଅଜିତ କୁମାର ପାତ୍ର। ନକଲି ଜିଏସଟି ଅଧିକାରୀ ସାଜି 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ସିବିଆଇ ଟିମ୍। ଜବରଦଖଲ ଉପରେ ବୁଲିଲା ବୁଲଡୋଜର। ବରଗଡ଼ ବାନ୍ଦୁଟିକରା ଛକରୁ ଘୁଲିପାଲି ଛକ ଯାଏ ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। ରାସ୍ତାର ପ୍ରଶସ୍ତୀକରଣ ଆଉ ଡ୍ରେନ୍ ନିର୍ମାଣ ପାଇଁ ଉଚ୍ଛେଦ। ପାହାଡ଼ ରସଗୋଲା ପାଇଁ ଖୁସିରେ ବିଭୋର ହେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ସହିତ ନେଲେ ରସଗୋଲାର ମଜା। ଏକ୍ସ ହ୍ୟାଣ୍ଡେଲରେ ଭିଡିଓ ପୋଷ୍ଟ କରି ଲେଖିଲେ, ସ୍ୱାଦ ଅତୁଳନୀୟ। ନିଜେ ଖାଇବା ସହ ସାଙ୍ଗରେ ବି ନେଲେ।